ଦର୍ଶକ ବନ୍ଧୁ, ଦେଖନ୍ତୁ, ଯାତ୍ରା ଚାଲିଥିଲା ଆଉ ଯାତ୍ରା ପେଣ୍ଡେଲ ଉପରେ ଖଳନାୟକ ଯିଏ ସାଜିଛନ୍ତି, ସିଏ ତାଙ୍କର ନିଖୁଣ ଅଭିନୟ ଜାରି ରଖିଥିଲେ। କିନ୍ତୁ ତାଙ୍କର ଏପରି ନିଖୁଣ ଅଭିନୟ ଦେଖି ଦର୍ଶକମାନେ ଏପରି ଭାବବିହ୍ୱଳ ହୋଇଯାଇଥିଲେ ଯେ ଉତ୍ତ୍ୟକ୍ତ ହୋଇ ଷ୍ଟେଜ ଉପରକୁ ବୋତଲ ଫୋପାଡ଼ିବା ଆରମ୍ଭ କରିଥିଲେ, ଯାହାକି ଗୋଟିଏ କି ଦୁଇଟି ବୋତଲ ନୁହେଁ। ଦେଖନ୍ତୁ କିପରି ଚାରିଆଡ଼ୁ ବୋତଲର ବର୍ଷା ହୋଇଯାଉଛି ଷ୍ଟେଜ ଉପରେ। ଏବେ ତ ଦର୍ଶକମାନେ ଯାତ୍ରା ଦେଖି ଯିବା ବେଳେ ପାଣି ବୋତଲ ସାଙ୍ଗରେ ନିଅନ୍ତି, ଆଉ ସେହି ପାଣି ବୋତଲ ଖଳନାୟକଙ୍କ ଜୀବନ୍ତ ଅଭିନୟ ଉପରେ ମାଡ଼ ଦେଇଥିଲା। ତେବେ ଇଏ ଖଳନାୟକ ଜଣକ ହେଉଛନ୍ତି ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ଖଳନାୟକ ପିୟୁଷ। ତାଙ୍କର ନିଖୁଣ ଅଭିନୟ ଏପରି ଜୀବନ୍ତ ଥିଲା ଯେ ଦର୍ଶକମାନେ ତାଙ୍କ ଉପରକୁ ପାଣି ବୋତଲ ଫିଙ୍ଗିଥିଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ରାବଣପୁଡ଼ି ପଡ଼ିଆରେ ଚାଲିଥିବା ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥିରେ।
ମୋ ନାମ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।